ଖୁସି ଖବର, ଜାଭଲିନ୍ ଫାଇନାଲରେ ନୀରଜ ଚୋପ୍ରା। ଯୋଗ୍ୟତା ପର୍ଯ୍ୟାୟରେ ନୀରଜଙ୍କ ଦମଦାର ପ୍ରଦର୍ଶନ ଆଜି ନଜରକୁ ଆସିଛି। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ 89.34 ମିଟର ଫିଙ୍ଗିଛନ୍ତି ନୀରଜ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜ ଏବଂ ତାଙ୍କୁ ନେଇ ପଦକ ଆଶା ବର୍ତ୍ତମାନ ବଢିଯାଇଛି। ଗତ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କର ଦମଦାର ପ୍ରଦର୍ଶନ ନଜରକୁ ଆସିଥିଲା ଏବଂ ସେଠାରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବର୍ତ୍ତମାନ ବି ପ୍ୟାରିସ୍ ଅଲିମ୍ପିକ୍ସରୁ ସେ ଜାଭଲିନ୍ ଫାଇନାଲରେ ଯେହେତୁ ପ୍ରବେଶ କରିସାରିଛନ୍ତି, ନୀରଜ ଚୋପ୍ରା ବି ସେ ସମାନ ସ୍ୱର୍ଣ୍ଣ ପଦକ ଅକ୍ତିଆର କରିବେ ବୋଲି ଆଶା ଜୋର ଧରିଛି। ଯୋଗ୍ୟତା ପର୍ଯ୍ୟାୟରେ ନୀରଜଙ୍କର ଦମଦାର ପ୍ରଦର୍ଶନ ଆଜି ନଜରକୁ ଆସିଛି। ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ 89.34 ମିଟର ଜାଭଲିନ୍ ସେ ଥ୍ରୋ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜକୁ ନେଇ ଆଶା ଉଜ୍ଜୀବିତ ହୋଇଛି ଏବଂ ସମସ୍ତଙ୍କର ଆଶା ରହିଛି ନୀରଜଙ୍କଠୁ, ଯେହେତୁ ଗୋଲ୍ଡେନ ବୟ ହିସାବରେ ତାଙ୍କୁ ପରିଗଣିତ କରାଯାଉଥିଲା। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ତାଙ୍କର ରହିଥିଲା ଏବଂ ନୀରଜ ନିଜର ଉତ୍କୃଷ୍ଟତମ ପ୍ରଦର୍ଶନ ସବୁବେଳେ ଜାରି ରଖିବେ, ଏକଥା ତାଙ୍କର ପ୍ରଶଂସକ ଆଶା ରଖିଛନ୍ତି। ଯୋଗ୍ୟତା ରାଉଣ୍ଡ ପର୍ଯ୍ୟାୟରେ ଯେମିତି ଭାବରେ ତାଙ୍କ ପ୍ରଦର୍ଶନ ରହିଛି, 89.34 ମିଟର ଫିଙ୍ଗିଛନ୍ତି ନୀରଜ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜକୁ ନେଇ ପଦକ ଆଶା ଅଧିକ ବଢିଯାଇଛି। ସେ ସ୍ୱର୍ଣ୍ଣ ପଦକ ଅକ୍ତିଆର କରିବେ ବୋଲି ଆଶା ବର୍ତ୍ତମାନ ସମସ୍ତ ଭାରତୀୟଙ୍କ ମନରେ। ପ୍ୟାରିସ୍ ଅଲିମ୍ପିକ୍ସରୁ ଭାରତ ପାଇଁ ଖୁବ୍ ଖୁବ୍ ଜଲ୍ଦି ଖୁସି ଖବର ହୁଏତ ମିଳିବାକୁ ଯାଉଛି। ଗତ ଅଲିମ୍ପିକ୍ସରେ ଯିଏ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ନୀରଜ ଚୋପ୍ରା, ମାନେ ଗୋଲ୍ଡେନ ବୟ ନୀରଜ ଚୋପ୍ରା, ତାଙ୍କୁ ନେଇକି ପଦକ ଆଶା ପୁଣି ଥରେ ବଢିଯାଇଛି। ପୁଣି ଥରେ ସେ ସ୍ୱର୍ଣ୍ଣ ଅକ୍ତିଆର କରିବେ, ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିବେ ବୋଲି ଆଶା ବଢିଯାଇଛି। ଜାଭଲିନ୍ ଫାଇନାଲରେ ନୀରଜ ଚୋପ୍ରାଙ୍କର ଦମଦାର ପ୍ରଦର୍ଶନ ନଜରକୁ ଆସିଥିଲା ପ୍ୟାରିସ୍ ଅଲିମ୍ପିକ୍ସର ଯୋଗ୍ୟତା ରାଉଣ୍ଡରେ ଏବଂ ନୀରଜ ଯେମିତି ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ 89.34 ମିଟର ଜାଭଲିନ୍ ଥ୍ରୋ କରିଥିଲେ, ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରେ ନୀରଜ ପହଞ୍ଚିଲା ପରେ ତାଙ୍କୁ ନେଇକି ବର୍ତ୍ତମାନ ପଦକ ଆଶା ଅଧିକ ଉଜ୍ଜୀବିତ ହୋଇଯାଇଛି। ସେପଟେ ଯଦି ଦେଖିବା, ପ୍ୟାରିସ୍ ଅଲିମ୍ପିକ୍ସରେ ଆଶା ଅନୁସାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିପାରି ନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା। ଅଲିମ୍ପିକ୍ସର ଜାଭଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି କିଶୋର। ଆଜି ଯୋଗ୍ୟତା ପର୍ଯ୍ୟାୟର ଗ୍ରୁପ୍ ଏରେ ଥିବା କିଶୋରଙ୍କର ଶ୍ରେଷ୍ଠ ପ୍ରଦର୍ଶନ କେବଳ 80.73 ମିଟର ରହିଥିଲା। ଏହା ଯୋଗ୍ୟତା ହାସଲ କରିବା ପାଇଁ ଧାର୍ଯ୍ୟ 84 ମିଟରରୁ ଯଥେଷ୍ଟ କମ୍। ପ୍ରଥମ ପ୍ରୟାସରେ କିଶୋର ଜେନା 80.73 ମିଟରକୁ ଜାଭଲିନ୍ ଫିଙ୍ଗିଥିଲେ। ଦ୍ୱିତୀୟ ପ୍ରୟାସରେ ସେ ଫାଉଲ୍ କରିଥିଲେ। ତୃତୀୟ ପ୍ରୟାସରେ ସେ 80.21 ମିଟରକୁ ଜାଭଲିନ୍ ପକାଇଥିଲେ। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 80.73 ରହିଥିବାରୁ ଏହାକୁ ଗଣତିକୁ ନିଆଯାଇଛି। ଗ୍ରୁପ୍ ଏରୁ ସିଧାସଳଖ ଫାଇନାଲକୁ ଯାଇପାରିନଥିବା କିଶୋର ଏବେ ନବମ ସ୍ଥାନରେ ଅଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ନିରାଶ କରିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। କିଶୋର ଜେନାଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଥିଲା। କିଶୋର ଜେନା ବର୍ତ୍ତମାନ ଜାଭଲିନ୍ ଯେମିତି ଭାବରେ ଥ୍ରୋ କରିଛନ୍ତି, ତୃତୀୟ ପ୍ରୟାସରେ ରହିଥିଲା ତାଙ୍କର ଜାଭଲିନ୍ 80.21 ମିଟର, କିନ୍ତୁ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଯେହେତୁ 80.73 ମିଟର ଥିଲା, ତାକୁ ଗଣତିକୁ ନିଆଯାଇଥିଲା ଏବଂ ଗ୍ରୁପ୍ ଏରୁ ସିଧାସଳଖ କିଶୋର ଜେନା ଫାଇନାଲକୁ ଯାଇପାରିନଥିଲେ। ତାପରେ କିଶୋର ନବମ ସ୍ଥାନରେ ଏବେ ଅଛନ୍ତି। କିଶୋରକୁ ନେଇ ପଦକ ଆଶା କ୍ଷୀଣ ହୋଇଯାଇଛି। କିଶୋରଙ୍କଠୁ ପଦକ ଆଶା ମଉଳି ଯାଇଛି। ସିଧାସଳଖ ଯୋଗ୍ୟତା ହାସଲ କରିପାରିନାହାନ୍ତି କିଶୋର ଏବଂ କିଶୋର ଜେନା ଖୁବ୍ ପ୍ରୟାସ ମଧ୍ୟ କରିଥିଲେ, ତାଙ୍କଠୁ ମଧ୍ୟ ଗୋଟେ ପଦକ ସେ ହାସଲ କରିବେ ଭାରତ ପାଇଁ, ଭାରତର ଖାତାରେ ଯୋଡ଼ିବେ ବୋଲି ଆଶା ଥିଲା, କିନ୍ତୁ ଓଡ଼ିଆ ପୁଅ କିଶୋର ଜେନା ବର୍ତ୍ତମାନ ନିରାଶ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଗ୍ରୁପ୍ ଏରୁ ସିଧାସଳଖ ଫାଇନାଲକୁ ଯାଇ ନପାରିଥିବା କିଶୋର ଏବେ ନବମ ସ୍ଥାନରେ ଅଛନ୍ତି। ସମୟ ଯାଇଛି।